ତ ଏଇ ଭିଡ଼ିଓଟା ମୁଁ ରାତି 2ଟାରେ ବନାଉଛି, କାହିଁକିନା ମୋ ହଜବେଣ୍ଡକୁ ବହୁତ ଭୋକ ଲାଗିଲା ରାତି 2ଟାରେ, କାହିଁକିନା ସେ କିଛି କାମ କରୁଥିଲେ ବସିକି ଆଉ ତାଙ୍କୁ ପ୍ରବଳ ଭୋକ ଲାଗିଲା। ତ ସେଦିନ ଆମର ସାଧା ଖାଇବାର ଥିଲା। ତ କ'ଣ କରିବି, କ'ଣ କରିବି, ତ ମୁଁ କ'ଣ କଲି, ତାପରେ ଘରେ ଆଉ କିଛି ବି ଏମିତି ନଥିଲା ଯେ ଯେଉଁଟାକି ତାଙ୍କୁ ବିନା ପିଆଜ ରସୁଣରେ ମୁଁ ଦେଇପାରିଥାନ୍ତି। ତ ସେଥିପାଇଁ ମୁଁ କ'ଣ କଲି ନା, ଟମାଟୋ କାଟିନେଲି ଟିକେ, ଯେଉଁ କୋବି ଥିଲା କାଟିନେଲି, ଆଉ ତାପରେ ଟିକେ ଛୋଟ ଛୋଟ ଲଙ୍କା ଜିରା ଦେଇକି ବଘାରି ଦେଲି, ତାଙ୍କୁ ଦେଇଦେଲି ଆଉ ଆରାମସେ ଖାଇଲେ। ତ ଏଠି ସକାଳୁ ନେଇ ଆସିଥିଲେ ଯେଉଁ ବଟମ୍ ଛତୁ, ଏଠି ତ ପାଳ ଛତୁ ମିଳେନି। ତ ତାକୁ ମୁଁ ଭଜା କରିବି ବୋଲି ଛୋଟ ଛୋଟ ଏମିତି କାଟି ନେଇଛି, ଯେମିତି ଲାଗିବ କି ମୁଁ ପାଳ ଛତୁ ଭଜା। ତ ଏଠି ଭାତ ବି ବସେଇ ଦେଇଥିଲି, ଛତୁ ବି କାଟିନେଲି। ତାପରେ ମୁଁ ସକାଳୁ ବ୍ରେକଫାଷ୍ଟ କରିନଥିଲି, ମାନେ ଜଳଖିଆ କିଛି ବି ଖାଇନଥିଲି। ଟିକେ ଦୋସା ଆଣିଥିଲେ ଆଉ ଇଟଲି ଆଣିଥିଲେ। ତ ସକାଳେ ମୁଁ କହିଥିଲି ଆଣିବ ଟିକେ ଖାଇବା, ତ ଆଣିଥିଲେ, ତାକୁ ଏବେ ଖାଇନେବି, ତାପରେ ଲାଗିଯିବି କାମରେ। ତ ମୋତେ ଆଜି ସକାଳୁ ଆଜି ଇଚ୍ଛା ଥିଲା କି ପଖାଳ ଭାତକୁ ଆଉ ଛତୁ ଭଜା ଖାଇବା ପାଇଁ।
ଆଉ ଟିକେ ତେଲ ତାତିଥାନ୍ତା, ଟିକେ ଜଲ୍ଦି ପକେଇଦେଲି। ଛତୁ ଭଜାଟା ଭଲ ଲାଗେ ଖାଇବା ପାଇଁ ପଖାଳରେ। ଆଉ ଟିକେ ପିଆଜ ଦେଇ ଭାଜିଲେ ଆହୁରି ବଢ଼ିଆ ଲାଗେ। ତ ମୁଁ ଲଙ୍କା ଏଠି କେତେ ଦେଢ଼ଟା, ଗୋଟେ ଆଉ ଟିକେ ନାକ ଇଏ ଖରାପ ହେଇଯାଇଥିଲା, ଲଙ୍କା ପକେଇଦେଲି, ପିଆଜ ପକେଇଦେଲି, ଭାଜିଦେବା। ତାପରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ବାସ୍ ସେତିକି। ତ ଏଠି ମୁଁ ଛତୁ ଆମର ପ୍ରାୟତଃ ଭଜା ହେଇଗଲା, ପ୍ରାୟତଃ କ'ଣ ଆମର ହେଇଗଲାଣି ପୁରା ରେଡ଼ି। ଛତୁ ଭଜାକୁ ପଖାଳ ଭାତ ଆଜି ଖିଆ ହେବ। ଏଥିପାଇଁ ପଖାଳ ଖାଇବୁ କି ମୋର ଛତୁ ଭଜା ପଖାଳ ଖାଇବାକୁ ବହୁତ ଇଚ୍ଛା ଥିଲା। ତାପରେ ମୋ ଥଣ୍ଡା ହେଇଛି, ଦେହ ଭଲ ନାହିଁ, ତଥାପି ଖାଇବି। ମୋତେ ଭାରି ଇଚ୍ଛା ହେଉଛି ଆଜି ଖାଇବା ପାଇଁ। ଏଠି ତ ପାଳ ଛତୁ ମିଳିବନି, ସେଇ ଯେଉଁ ବଟମ୍ ଛତୁ ଛୋଟ ଛୋଟ କରି କାଟିକି ତାକୁ ଭାଜିଛି, ଭଲ ଲାଗିବ ଖାଇବାକୁ ନା। ବଟମ୍ ଛତୁ ଛୋଟ ଛୋଟ କାଟି ଭଲ ଲାଗେନି? ଭଲ ଅଛି ଭଜା। ପ୍ରଥମେଶ, ତମେ ତକିଆ ସବୁ ତଳେ ଆଣି ପକଉଛ କଣ? ଖାଲି ତ ନଟିଆ ନଟିଆ ନଟିଆ, ଆଉ ଦିନ ରାତି ନଟିଆ। ଯାଉନୁ ନଟିଆ ସାଙ୍ଗେ ସାଙ୍ଗ ହେଇ ରହିବୁ ଯା। କାଇଁ ମାମା ପାଖ ବାପାଙ୍କ ପାଖରେ ରହିଛୁ? କ'ଣ ହେଲା? No, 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 no. Yes. Hi, hi Prathamesh. Gugu, Gelu, Buguli. Krishna Hare Krishna Hare Krishna Hare Krishna. ତାପରେ ହରେ ରାମ ହରେ ରାମ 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 ହରେ ହରେ କରିଦିଅ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀ ରାଧେ ରାଧେ ରାଧେ, ଜୟ ଶ୍ରୀ କୃଷ୍ଣ। ପ୍ରଥମେଶ, ଏଇଟା ନାଇଁ ନାଇଁ ନାଇଁ, ସେମିତି କରନ୍ତିନି। ଗାଗା ବୁଦ୍ଧି, ଗାଗା ବୁଦ୍ଧି। ପ୍ରଥମେଶ, don't do this. Prathamesh, ଆନେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ କରିଦିଅ, କରିଦିଅ, ହରେ କୃଷ୍ଣ କରିଦିଅ, ଡା do ଡା ଡା do ଡା କରିଦିଅ। ରାଧେ କୃଷ୍ଣ କି ଜ୍ୟୋତି ଆଲୋକ ତିନ ଲୋକ ରହି। ଠାକୁରଙ୍କୁ ନମ କରିକି ଶୋଇବା ଆସ। ତମର ସେତିକି ଆଁ ଉଁ ହେଇଗଲା, ବାସ୍ କର ନମ।
ରାଧେ ରାଧେ ପ୍ରଭୁ, ମୋତେ ରାତିରେ ଭଲ ସ୍ୱପ୍ନ ଦିଅ, ସକାଳୁ ଜଲ୍ଦି ଉଠିଯିବି ଆଉ ମାମା ବାପାଙ୍କର ପାଖରେ ମୋତେ। ଓ ମା, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ମୋ ପୁଅର ଏମିତି ଭଲ ବୁଦ୍ଧି ଦିଅନ୍ତୁ, ଏମିତି ଭଲ ବୁଦ୍ଧି ଦିଅନ୍ତୁ। ଗୁଗୁଲିଟା, ଚାଲ ଚାଲ, ଶୋଇବା ଚାଲ, ଶୋଇବା ଚାଲ, ଶୋଇବା ଚାଲ, ଚାଲ ଚାଲ, ଶୋଇବା ଚାଲ। ମୋ ଧନଟା ଲୋ, ମୋ ଧନଟା କେତେ ସୁନ୍ଦର ବୁଦ୍ଧି ଲୋ, ରାଜା ବୁଦ୍ଧି ଲୋ, ମୋ ଗୁଗୁଲିଟା ଏମିତି ସବୁବେଳେ ବୁଦ୍ଧି ରଖ। ଚାଲ ଛଡ଼ା ନାଇଁ, ତଳୁ କିଛି ଗୋଟନି। ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ହରେ। ବାସ୍, ସେତିକି ଥାଉ ଆଜି ପାଇଁ, ଏତିକି। ଚାଲ ଶୋଇବ। ଟାଇମ୍ ଆସିବ ହେଲା, ଯେତେବେଳେ ମଣିଷ ପାଖରେ ସବୁ କିଛି ଥିବ, କିନ୍ତୁ ସେ କିଛି ତାକୁ ୟୁଜ୍ ହିଁ କରିପାରୁନଥିବ ହେଲା। ତ ସେଥିପାଇଁ ତା ଆଗରୁ ଭଗବାନଙ୍କ ନାଁ ସ୍ମରଣ କରିବା ହିଁ ସବୁଠୁ ପୁଣ୍ୟର କାମ। ଆଉ ମା ରାଧାଙ୍କ ଚରଣରେ ନିଜକୁ ସମର୍ପିତ କରିଦେଲେ ତାଠୁ ବଳି ଆଉ କିଛି ପୁଣ୍ୟ ହିଁ ନାହିଁ, କିଛି ପୁଣ୍ୟ ନାହିଁ। ମୁଁ ଜାଣିଛି କିଛି ଲୋକ ତାର ମଜାକ ଉଡ଼ଉଛନ୍ତି, ତ ସେମାନଙ୍କୁ ଉଡ଼େଇବାକୁ ଦିଆଯାଉ, ମୁଁ ସେଥିରେ ବହୁତ ଖୁସି। ଏତିକି କହିବି, ମା ରାଧାରାଣୀ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଭଲ ମାର୍ଗ ଦେଖାନ୍ତୁ ଆଉ ସେମାନଙ୍କର ଚିନ୍ତାଧାରାକୁ ଟିକେ ଉନ୍ନତ କରନ୍ତୁ। ରାଧେ ରାଧେ।
ତ ଏଠି ପ୍ରଥମେଶ ଟିଭି ଦେଖୁଛି, ମନକୁ ମନ ତାର ଖେଳୁଛି। ତାର ସେଇ ଯାହା ଯାହା ତାକୁ ଆମେ ଶିଖାଉଛୁ ଟିକେ ଟିକେ, ସିଏ ତାର ମନକୁ ମନ ଚୁପଚାପ ବି ଯେତେବେଳେ ବସିଥାଏ ନିଜେ ନିଜେ ଖେଳେ ବି ବସିକି। ତ ଆଜିର ବ୍ଲଗ୍ଟି ବହୁତ ଛୋଟ ହେଇଯାଉଛି, 7-8 ମିନିଟ୍ର ବ୍ଲଗ୍। ଆଶା କରେ ଆପଣମାନେ ପୁରା ଭିଡ଼ିଓଟିକୁ ଦେଖିବେ। ଆମ ଡେଲି ବ୍ଲଗ୍ ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର ମଧ୍ୟ କରିବେ। ତ ଦେଖନ୍ତୁ ପ୍ରଥମେଶକୁ ଦେଖନ୍ତୁ, ମୁଁ ତ ଏବେ ପ୍ରଥମେଶକୁ ବେଶୀ ଭିଡ଼ିଓରେ ଆଣୁଛି, କାରଣ ତାର ସବୁ ଏଇଲେ ସବୁ ବଢ଼ିଆ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ସେ ସବୁ ଆକ୍ଟିଭିଟିସ୍ କରୁଛି, ଯେଉଁଟାକି ଆମମାନଙ୍କୁ ବି ଭଲ ଲାଗୁଛି। ଆଶା କରେ ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗୁଥିବ। ଆଉ ଛୁଆଙ୍କ ଜିନିଷ ତ ଦେଖିବାକୁ ବହୁତ ଭଲ ଲାଗେ। ତ ସେ ନିଜେ ଉଦୁ ଉଦୁମା ଖେଳୁଛି, ଟୁକ୍ ମୁସି ଖେଳୁଛି, କେତେ କ'ଣ ସେ ତାର ଖେଳି ଚାଲିଛି। ତାପରେ ଆସିଗଲା, ମାନେ ଟିଭି ଦେଖିବ ଟିକେ ଟିକେ, ତାର ନାଚି ବି ଦେଉଛି ଟିଭି ଦେଖିକି, ଦୁମ୍ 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 ଏମିତି ବଢ଼ିଆରେ ନାଚୁଛି, ବଢ଼ିଆ ଲାଗୁଛି ସବୁ ତାର ଦେଖିବାକୁ। ତ ଭିଡ଼ିଓ ଟିକେ ଶେଷ ଯାଏଁ ଦେଖିବେ, ବହୁତ ସାରା ଭଲ ପାଇଦେବେ। ରହୁଛି, ଜୟ ଜଗନ୍ନାଥ।